ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଅଭିଯୋଗ କରିଛି ବିଜେପି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବ୍ଲକ ଘେରାଉ କରାଯାଇଛି। ବିଜେପି ରାଜ୍ୟକାରିଣୀ ସଦସ୍ୟ ତଥା ସ୍ଥାନୀୟ ନେତା ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜ୍ୟରେ ଥିବା 314 ଗୋଟି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ସାଙ୍ଗକୁ ଅନିୟମିତତା କରାଯାଉଥିବା ଅଭିଯୋଗ କରିଛି ବିଜେପି। ଚଳିତ ବର୍ଷ କେନ୍ଦ୍ର ସରକାର ରାଜ୍ୟ ପାଇଁ ଅଧିକ 8 ଲକ୍ଷ ଘର ପ୍ରଦାନ କରିଛନ୍ତି, ଯାହା ଯୋଗ୍ୟ ହିତାଧିକାରୀ ଚୟନ କରି ପ୍ରଦାନ କରିବାକୁ ବିଜେପି ଦାବି କରିଛି। ଏନେଇ ଏକ ଦାବିପତ୍ର କାମାକ୍ଷାନଗର ବିଡିଓ ବିକାଶ ମହାନ୍ତିଙ୍କ ବିଜେପି ନେତୃବୃନ୍ଦ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ବ୍ଲକରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଦେଖାଦିଏ, ତେବେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ 20 ବର୍ଷ ହେଲା ମୁଁ ଭଙ୍ଗା ଘରେ ଅଛି। ସରପଞ୍ଚଙ୍କୁ ବାରବାର ମୁଁ କହୁଛି, ରିକ୍ୱେଷ୍ଟ କରୁଛି। ମୋ ଘର ବି ଭାଙ୍ଗିଗଲା, ସରପଞ୍ଚ ବି ମୋତେ ତମ୍ବୁ ଖଣ୍ଡେ ଦେଲେନି। ମୁଁ ନଡ଼ା ପାରିକି ଶୋଇଲି। 17 ମସିହାର 16 ସେପ୍ଟେମ୍ବର ମାସ 16 ତାରିଖ ଦିନ ସରପଞ୍ଚ ମୋ ଘର ଭିତରକୁ ଗଲେ, ଆଣ୍ଠିଏ ଆଣ୍ଠିଏ ପାଣି, କିନ୍ତୁ ସେ ମୋ କଥା ରିକ୍ୱେଷ୍ଟ କଲେ, ଯେତେ ରିକ୍ୱେଷ୍ଟ କଲେ ବି ମୋ କଥା ମାନିଲେନି। ଆଉ ବାରମ୍ବାର ମୋ ଲିଷ୍ଟ କାଟି ଦେଉଛନ୍ତି। ବ୍ଲକ୍ ଅଫିସକୁ ମୁଁ ବାରମ୍ବାର ଆସୁଛି। ମୁଁ RTI number ମଗାଇଥିଲି, ନମ୍ବର ମୋତେ ଠିକ୍ରେ ଦିଆଯାଇ ନାହିଁ। ଏଣୁକରି 2000 ଜୁଲାଇ 2 ଦିନ ମୁଁ ଆସିକି ବିଡ଼ିଓଙ୍କୁ ରିକ୍ୱେଷ୍ଟ କରିଛି। ବିଡ଼ିଓ ମୋତେ କହିଛନ୍ତି ତୁମେ ଆପ୍ଲିକେସନ୍ କର। ଆପ୍ଲିକେସନ୍ ଧରିକି ତାପରେ ମୁଁ ଆସିଛି।
ପ୍ରେମାନନ୍ଦ ଜେନା, ସିନିୟର ସିଟିଜେନ୍ ଫୋରମର ଆବାହକ ଅଛି ଢେଙ୍କାନାଳ ଜିଲ୍ଲା ବିଜେପିର। ଏହି ଆବାସ ଯୋଜନାରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଦୀର୍ଘ ସମୟ ଧରିକିରି ଅର୍ଥ ମଞ୍ଜୁର କରାଯାଉଛି ଓଡ଼ିଶା ରାଜ୍ୟ ସରକାରଙ୍କୁ। ସର୍ବୋପରି 8,17,000 ଘର ମୋଦି ଫନି ପରେ ଦେଇଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କୁ। ଆଗରୁ ଯେଭଳି ଦୁର୍ନୀତି ହେଇକି ନା ତୋଷରପାତ କରିକି ଏକର ସେକର କରିକିରି ପଇସା ପତ୍ର ଖାଇକିରି ଗରିବ ଲୋକଙ୍କ ଜାଗାରେ ଧନୀ ଲୋକଙ୍କୁ ଦିଆଯାଉଛି, ସେଥିପାଇଁ କାଳେ ଭୁଲ ହେଇଯିବେ 8,17,000, ସେଥିପାଇଁ ସଚେତନ କରିବା ପାଇଁ ବିଜେପି ତରଫରୁ ବିକ୍ଷୋଭ ଆରମ୍ଭ କରିଛୁ। ଏବଂ ଏଇ 8,17,000 ମିନିମମ୍ ପ୍ରତ୍ୟେକ ଯେଉଁମାନେ ପାଇବା ଯୋଗ୍ୟ ବିନା ଦଳ ବିଚାର କରିକିରି ସେ ପାଇବା ଯୋଗ୍ୟଙ୍କୁ ଦିଆଯାଉ। ଆଉ ଯଦି ଏମାନେ ବ୍ଲକ ପ୍ରଶାସନ ବା ପଞ୍ଚାୟତ ସରପଞ୍ଚ ୱାର୍ଡ଼ ମେମ୍ବର ମିଶିକିରି ଦୁର୍ନୀତି କରନ୍ତି, ତାହେଲେ ଏଥିପାଇଁ ଦୁର୍ବାର ଗଣ ଆନ୍ଦୋଳନ ଆଗକୁ ହେବ, ତା ଚେତେଇ ଦେବା ପାଇଁ ଆଜି ବିକ୍ଷୋଭ କାର୍ଯ୍ୟକ୍ରମ କରିଛୁ।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବିଜେପି। ଆଜି ରାଜ୍ୟ ବିଜେପିର ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ 314 ବ୍ଲକରେ 7, 8, 9 3 ଦିନ ଧରି ପର୍ଯ୍ୟାୟକ୍ରମେ ପ୍ରଧାନମନ୍ତ୍ରୀ ଆବାସର ଯେଉଁ ଦୁର୍ନୀତି ହେଉଛି, ଯେଉଁ ବ୍ଲକକୁ ଆସିଛି ପ୍ରଧାନମନ୍ତ୍ରୀଙ୍କର ପଇସା ଗରିବ ଲୋକଙ୍କ ପାଇଁ, ଯେହେତୁ ସେଠି ଦୁର୍ନୀତି ହେଉଛି, ଆମେ ବିକ୍ଷୋଭ କରୁଛୁ, ସଚେତନ କରିବା ଦେଉଛୁ ଏବଂ ସେଥିପାଇଁ ଆସିଛୁ ଆମେ ଯେ ବ୍ଲକ ଘେରାଉ କରୁଥିଲୁ ଯେ ପ୍ରକୃତ ହିତାଧିକାରୀ କିଭଳି ପାଆନ୍ତୁ, ସେଥିପାଇଁ ଆଜି ଆମର ବିକ୍ଷୋଭ ଥିଲା। ଭେଟିଲୁ, ବିଡ଼ିଓ ମହୋଦୟ ଅଛନ୍ତି, ସେ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ଯେଉଁମାନଙ୍କର ନାମ ଇନକ୍ୱାରିକୁ ଆସିନାହିଁ, କୌଣସି ପ୍ରକାରେ ଅସୁବିଧାରେ ସରକାରୀ କର୍ମଚାରୀ ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ନିହାତି ଯେଉଁମାନେ ଲୋକ ପାଇବା କଥା ପ୍ରକୃତ ହିତାଧିକାରୀ, ସେମାନେ ଯେଉଁ ବାଦ ପଡ଼ିଛନ୍ତି ତାକୁ ସିଏ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଦେଖିବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।